ନମସ୍କାର, ତାନ୍ତ୍ରିକ ଜ୍ଞାନ ଓଡ଼ିଆ 17କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବନ୍ଧୁଗଣ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୁରୁଚନା ଆଉ ଗୁରୁଚନ ବିଷୟରେ କିଛି ତଥ୍ୟ ବତାଇବି। ବନ୍ଧୁଗଣ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ଗୁରୁଚନା କାହାକୁ କୁହାଯାଏ ଆଉ ଗୋରୋଚନ ଦ୍ୱାରା କ'ଣ ଫାଇଦା ହୋଇଥାଏ, ତାହା ବି ମୁଁ କହିବି। ଗୁରୁଚନା ଏମିତି ଏକ ପଦାର୍ଥ ବନ୍ଧୁଗଣ, ଗୁରୁଚନା ଏମିତି ଏକ ପଦାର୍ଥ, ଯଦି ଆପଣ ସେଇ ଜିନିଷ ଆପଣଙ୍କ ପାଖରେ ଥାଏ ନା, ତାହେଲେ ଆପଣ ଭାବନ୍ତୁ ଯେ ଆପଣ ସବୁଠୁ ଭାଗ୍ୟବାନ ଅଟନ୍ତି। ଯଦି ଆପଣ ଅରିଜିନାଲ୍ ଗୁରୁଚନା ପାଇଯାଆନ୍ତି, ତାହେଲେ ଆପଣ ଜାଣିବେ କି ଯେ ଆପଣ ଗୋଟିଏ ଭାଗ୍ୟବାନ ମଣିଷ। ତ ବନ୍ଧୁଗଣ, ମୁଁ ଆଜି ସେଇ ଗୁରୁଚନା ବିଷୟରେ କିଛି ଆପଣଙ୍କୁ କହିବି। ବନ୍ଧୁଗଣ, ଗୁରୁଚନା କିପରି ତିଆରି ହୋଇଥାଏ ଆମର ଗୋମାତା ଠାରୁ ଆଉ ଗୋମାତା ତା ପେଟ ଭିତରେ କିପରି ସୃଷ୍ଟି ହୋଇଥାଏ। ଦେଖନ୍ତୁ ବନ୍ଧୁଗଣ, ଏ ସୃଷ୍ଟି ସେମିତି ହୋଇନଥାଏ। ଯେଉଁ ଗାଈ ପ୍ରକୃତ ତା'ର ମୂଳ ତଥ୍ୟ, ମୂଳ କାରଣ କହୁଛି, ଯେଉଁ ଗାଈ ମାତା ଆଦିଶକ୍ତି ସ୍ୱରୂପ, ସେଇ ଗାଈରୁ ହିଁ ମିଳିଥାଏ। ମା କେବେ ନିଜ ଛୁଆର, ଆପଣ ବୁଝିପାରିବେନି ସେପରି କହିଲେ। ମୁଁ କହିବା କଥା କି ଯେଉଁ ଗାଈ ଗାଁ ଗାଁ ବୁଲି ମଇଳା ଖାଉଥିବ, ହେଲା, ଗୋରୁଚନା କେଉଁ ଗାଈରୁ ବାହାରିବ? ଶୁଣନ୍ତୁ ବନ୍ଧୁଗଣ, ଆପଣ ଯେଉଁ ଗାଈ ଗାଁ ଗାଁ ବୁଲି ଆପଣ ତାକୁ ଚରେଇବାକୁ ନେଲେ, କିନ୍ତୁ ସେ ଖାଲି ମଇଳା ଖାଇବ, ବୁଝିଲେ ନା ନାହିଁ? ୱାନ୍ ପଏଣ୍ଟ। ଯେମିତି ମା ଗୋଟେ ସନ୍ତାନର ସବୁ ସେ ମାନେ ଦାୟିତ୍ୱ ନେଇଥାଏ, ସେମିତି ଆଉ ଗୁରୁଚନା ଲକ୍ଷ୍ମୀମନ୍ତ ଗାଈଠାରୁ ହିଁ ପ୍ରାପ୍ତ ହୋଇଥାଏ। ଆଉ ସେଇ କେଉଁଠୁ ପ୍ରାପ୍ତ ହୋଇଥାଏ? ସେଇ ପ୍ରାପ୍ତ ଆପଣମାନେ, ମୁଁ କହିବା କଥା କି ଆପଣମାନେ କ'ଣ କରିବେ? ବନ୍ଧୁଗଣ, ମୁଁ ଆପଣଙ୍କୁ କହିବା କଥା କି କେଉଁଠୁ ପ୍ରାପ୍ତ ହୋଇଥାଏ ଗୁରୁଚନା। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବା କଥା କି ଆପଣମାନେ କ'ଣ କରିବେ ନା, ଗୁରୁଚନା କେଉଁ କେଉଁ କାର୍ଯ୍ୟରେ ଲାଗିଥାଏ। ଆଉ ଗୁରୁଚନା ଦେଖନ୍ତୁ, ଲକ୍ଷ୍ମୀମନ୍ତ ଗାଈରୁ ବାହାରିଥାଏ। ଗୁରୁଚନା କିପରି ତିଆରି ହୋଇଥାଏ ତାହା ମୁଁ କହୁଛି। ତ ଗୋଟେ କଥା ହେଲା, ଗୁରୁଚନା ଲକ୍ଷ୍ମୀମନ୍ତ ଗାଈରୁ ବାହାରିବ ଆଉ ସେ ପିତରେ ହିଁ ଥାଏ ଗୁରୁଚନାଟା ହେଲା। ଯଦି ଯେଉଁ ଲୋକ ମାନେ ଗୋମାତାକୁ ତା ପେଟ ମାନେ କାଟାକୁଟି କରୁଥିବ, ଯେମିତିକି ଆମର ଆଦିବାସୀ ଲୋକମାନେ ଗୋମାତାକୁ ଖାଇଥାନ୍ତି ଆଉ ତା ପେଟକୁ କାଟିଥାନ୍ତି ଆମର, ବୁଝିଲେ ନା ନାହିଁ? ତ SSC ଆମର କାଷ୍ଟ ଲୋକମାନେ ହେଲା। ତ ମୋ କହିବା କଥା, ଗୁରୁଚନା ଯାହା ଭାଗ୍ୟରେ ଥିବେ ମିଳିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହଳଦୀ ଗଣ୍ଠି ଟାଇପ୍ର ତିନିଟା ଗୋଲି ବାହାରିବ, ତିନିଟା ସାତଟା ଛୋଟ ଛୋଟ ସାଇଜ୍ର ବାହାରିବ, ବୁଝିଲେ ନା ବନ୍ଧୁଗଣ? ତ ଆପଣମାନେ ସେଇ ଜିନିଷଟାକୁ ପ୍ରାପ୍ତ କରିନେବେ ହେଲା। ତ ମୋ କହିବା କଥା, ଆପଣମାନେ ଗୁରୁଚନା ପ୍ରାପ୍ତ କରିନେବେ। ଯଦି ଆପଣଙ୍କ ଭାଗ୍ୟରେ ଥିବ ତ ସେ ଗୁରୁଚନା ଆପଣ ପାଇବେ। ଗୁରୁଚନା କେଉଁ କାର୍ଯ୍ୟରେ ଲାଗିଥାଏ? ପ୍ରଥମ କଥା ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗୁରୁଚନାକୁ ସିଦ୍ଧି କରିବାକୁ ପଡ଼ିନଥାଏ, ସେ ସ୍ୱୟଂ ସିଦ୍ଧି ଯୋଗମାୟାଙ୍କର ହେଲା, ଆଦିଶକ୍ତିଙ୍କର। ତ ପ୍ରଥମ କଥା ହେଲା, ତ ଗୁରୁଚନା ଏମିତି ଏକ ଜିନିଷ, ମୁଁ ସବୁଦିନ ଗୋଟେ ଗୋଟେ କଥା କହିବି, ଆଜି ବଶୀକରଣ ବିଷୟରେ କହୁଛି। ଯଦି ଆପଣଙ୍କୁ କେହି ପସନ୍ଦ କରୁନଥିବେ ଗୁରୁଚନା, ହଁ, ତାପରେ ଆଉ ଗୋଟେ କଥା ଅଛି ବନ୍ଧୁଗଣ, ଗୁରୁଚନାକୁ ଯଦି ଆପଣ ପ୍ରାପ୍ତ କଲେ, ତା ସର୍ବପ୍ରଥମେ ତାକୁ ଶୁଖାଇ ଦେବେ। ଶୁଖାଇ ସାରିଲା ପରେ ତାକୁ ହଳଦୀ ମିଶାଇବେ। ତାପରେ ଆମର ବି ଓଡ଼ିଶାରେ ଆମର ଗୁରୁଚନାକୁ ଅଷ୍ଟଗନ୍ଧ କାଳି ରୂପରେ ତିଆରି କରାଯାଉଛି, ଛାଇରେ ଶୁଖାଇକିନା ବହୁତ ଲୋକମାନେ ତିଆରି କରୁଛନ୍ତି। ଆପଣମାନେ ଦେଖନ୍ତୁ, ବଶୀକରଣ ବିଷୟରେ ମୁଁ କହୁଛି। ଯଦି ଆପଣ କୌଣସି ସଭା ସମିତି, କୋର୍ଟ କଚେରୀ ଯାଉଥାନ୍ତି, ଯଦି ଆପଣଙ୍କୁ କେହି ପସନ୍ଦ କରୁନାହାନ୍ତି, ତ ଆପଣ ଯଦି ଆପଣଙ୍କ ମଥାରେ ତିଳକ, ସିନ୍ଦୁର ଆଉ ଗୁରୁଚନା ମିକ୍ସ କରିକିନା ଆପଣ ଲଗେଇଯିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣଙ୍କୁ ସମସ୍ତେ ଆଦର କରିବେ। ଆଉ ଇଏ ବି ମୁଁ କହିଦେଉଛି, ଇଏ ବି ପ୍ରେମ ପାଠରେ ବି କାର୍ଯ୍ୟ ଦେଇଥାଏ ଗୁରୁଚନା। ଏଇ ମାର୍କେଟରେ ଯେଉଁ ଡୁପ୍ଲିକେଟ୍ ଗୁରୁଚନା, ସେଇଟା କାମ ଦେଇନଥାଏ। ଯଦି ଆପଣ କୌଣସି ଝିଅକୁ ବି ଭଲ ପାଉଥାନ୍ତି, ଯଦି ଗୁରୁଚନା ଲଗେଇ ତା ସାମ୍ନାକୁ ଗଲେ ସେ ଆପଣଙ୍କୁ ଦେଖୁ ଦେଖୁ ମୋହିତ ହେଇଯିବ।
तांत्रिक ग्रंथों में अक्सर एक वस्तु का नाम कई बार कई जगह पढ़ने को मिलता है, कई जगह सुनने को मिलता है।
ଆଉ ତା ଦ୍ୱାରା ବି ଆକର୍ଷଣ କ୍ରିୟା କରାଯାଏ।
वह वस्तु है गोरोचन। क्या आप जानते हैं ये गोरोचन क्या होता है और इसकी इतनी सारी चर्चाएं क्यों होती रहती हैं और ये किस काम आता है और ये कहाँ प्राप्त होता है, कहाँ मिलता है?
ସେ ଗୁରୁଚନା ଦ୍ୱାରା ଆଉ କିଛି ଜିନିଷ ସେଠି ମିକ୍ସ ହେବ। ଯଦି ଆପଣ କୌଣସିକୁ ଟଚ୍ କରିଦେବେ, ତାହେଲେ ସେ ବି ହଲି ଚକି ପାରିବନି, ସେ ବି ସେଇଠି ରହିଲା ହେଲା। ତ ବନ୍ଧୁଗଣ, ମୁଁ ତାର
आइए प्रिय दर्शकों, आज इसी विषय में जानते हैं कि गोरोचन क्या है और कहाँ मिलता है और ये क्या काम करता है, हमारे जीवन में गोरोचन की हमें क्या जरूरत पड़।
ନିରୁପୟୋଗ ମୁଁ କହୁନି, ମୁଁ ଯେଉଁଟା ପ୍ରୟୋଗ ସେଇଟା କହୁଛି। ହଉ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ।